ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ଅନିୟମିତତା ଅଭିଯୋଗ କରି ଆଜି ପୁରୀ ଜିଲ୍ଲା ଡେଲାଙ୍ଗ ପିପିଲି ଜନକଲ୍ୟାଣ ମଞ୍ଚ ପକ୍ଷରୁ ଡେଲାଙ୍ଗ କ୍ଲବ ଘେରାଉ କରାଯାଇଛି। ମଞ୍ଚ ଆବାହକ ତଥା ଯୁବନେତା ରାଧାମୋହନଙ୍କ ନେତୃତ୍ୱରେ 5000ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ରାଜ୍ୟ ସରକାରଙ୍କର ଏଭଳି ଦଳୀୟ ଭିତ୍ତିକ ପାନ୍ତର ଅନ୍ତର ନୀତିକୁ ବିରୋଧ କରି ଡେଲାଙ୍ଗ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଜି ଡେଲାଙ୍ଗ ପିପିଲି ଜନକଲ୍ୟାଣ ମଞ୍ଚର ଆବାହକ ରାଧାମୋହନଙ୍କ ଡକରାରେ ହଜାର ହଜାର ଫନି କ୍ଷତିଗ୍ରସ୍ତଙ୍କ ସହ ବହୁ ସ୍ଥାନୀୟ ନେତୃବୃନ୍ଦମାନେ ଡେଲାଙ୍ଗ ହାଟ ବଜାରସ୍ଥିତ ଲୁଣା ନଦୀ ବ୍ରିଜଠାରୁ ପଦଯାତ୍ରା କରି ରାଲି କରି ଡେଲାଙ୍ଗ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଆବାସ ଯୋଜନା ହିତାଧିକାରୀ ଚୟନରେ ହୋଇଥିବା ଅନିୟମିତତା ବିରୋଧରେ ସ୍ଲୋଗାନ ଦେଇ ରାଜ୍ୟ ସରକାର ଓ ସ୍ଥାନୀୟ ବିଧାୟକଙ୍କ ବିରୋଧରେ ଗର୍ଜନ କରି ପ୍ରଶାସନ ଏଭଳି ହୀନ ବ୍ୟବସ୍ଥାକୁ ବିରୋଧ କରିଛନ୍ତି। ଯଦି ଆଗାମୀ 15 ଦିନ ମଧ୍ୟରେ ଦାବି ପୂରଣ ନ ହୁଏ, ନବୀନ ନିବାସ ପର୍ଯ୍ୟନ୍ତ ପ୍ରତିବାଦ ରାଲି ଯିବ ବୋଲି ମଞ୍ଚର ନେତା ଓ ଆବାହକ ଚେତାବନୀ ଦେଇଛନ୍ତି।
ଅପରପକ୍ଷରେ ବିରୋଧୀ ଦଳର ଅପାରଗ ନେତୃତ୍ୱ ହେତୁ ସେ ବି କୌଣସି ଦିନ ମୁହଁ ଫିଟଉନାହାନ୍ତି ଯେ ଆରେ ଘର ଦିଆ ପାଇଁ ଲୋକମାନଙ୍କୁ କୁହାହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ଦିଆହେଲା ନାହିଁ? ନା କୌଣସି ଦିନ ସାଧାରଣ ସଭା ଅଛି ଏ ବାବଦରେ, ନା କୌଣସି ଦିନ ପ୍ରତିବାଦ ଅଛି। ଆଉ ଦୁର୍ଭାଗ୍ୟର ବିଷୟ ଆଜ୍ଞା, ହାରାହାରି 12 ଲକ୍ଷ ଘର ଓଡ଼ିଶା ରାଜ୍ୟ ପାଇଁ ଏମାନେ ଜିଓ ଟ୍ୟାଗ୍ କରି ବନ୍ଦୋବସ୍ତ କରି ଦେଇଥିଲେ। 9,58,000 ଘର ଆସିଛି, କିନ୍ତୁ ଯାହା ଡେଲାଙ୍ଗ ବ୍ଲକକୁ ଆଲଟମେଣ୍ଟ ହେଇଛି, ଧରନ୍ତୁ ଉଦାହରଣ ସ୍ୱରୂପ ଯଦି ଗୋଟେ ପଞ୍ଚାୟତରେ 400 ଘରର ଜିଓ ଟ୍ୟାଗ୍ ଯାଇଥିଲା ପଞ୍ଚାୟତ ଇଲେକ୍ସନ ପୂର୍ବରୁ, ଜିଓ ଟ୍ୟାଗ୍ ହେଇକି ଗୋଟେ ପଞ୍ଚାୟତରେ 400 ଲୋକ ଅଛନ୍ତି ଘର ପାଇବା ପାଇଁ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଆସି ମାନେ ଲିଷ୍ଟ ଯେତେବେଳେ ଏମାନେ କଲେ, 250 ଲୋକର ଲିଷ୍ଟ କଲେ, ଆଉ 150 ଲୋକଙ୍କର ଲିଷ୍ଟ ନାହିଁ। କିନ୍ତୁ ଯେଉଁମାନଙ୍କର ଜିଓ ଟ୍ୟାଗ୍ କରିଥିଲ ତାଙ୍କର ଲିଷ୍ଟ କୁଆଡ଼େ ଗଲା? ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ଆଜ୍ଞା, କିଛି ଲୋକଙ୍କୁ ଇନ୍ଦିରା ଆବାସର ୱାର୍କ ଅର୍ଡ଼ର ଦେଇ ଦେଇଛନ୍ତି, କିନ୍ତୁ ତାଙ୍କୁ ଘରର ଆଜି ପର୍ଯ୍ୟନ୍ତ ୱାର୍କ ଅର୍ଡ଼ର ପଇସା ମିଳିଲା ନାହିଁ କି ଇନକ୍ୟାସ୍ ହେଲା ନାହିଁ। ଆଜି ଯେତେବେଳେ ସେମାନେ ଘର ପାଇବା ପାଇଁ ଯୋଗ୍ୟ ହିତାଧିକାରୀ, ତାଙ୍କର ନାଁ ଉଠୁନି। ଏଠି କାଗଜ କଲମରେ ଦେଖାଉଛି ଯେ ତମକୁ ଘର ଦିଆ ପାଇଯାଇଛ, ତମେ ୱାର୍କ ଅର୍ଡ଼ର ନେଇଯାଇଛ। ସେ ୱାର୍କ ଅର୍ଡ଼ର ଉପରେ କୌଣସି କାର୍ଯ୍ୟକାରୀ ହେଲା ନାହିଁ। ଏସବୁ ପ୍ରତି ଏ ଶାସକ ଦଳର ଏ ବିଚାରଧାରା କାହିଁକି, ଏ ଚିନ୍ତାଧାରା କାହିଁକି? ଏଠି ଯେଉଁ ମାନ୍ୟବର ବିଧାୟକ ଅଛନ୍ତି, ଏଠି ଗୋଟେ ଲେଲା ମଜନୁ ସରକାର ଚଲେଇଛନ୍ତି। ସ୍ୱାମୀ ସ୍ତ୍ରୀ ମିଶି ଉଭୟ ଚାନ୍ଦା ଭେଦା କରୁଛନ୍ତି। ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚାନ୍ଦା ଭେଦା କରିହେବ ନାହିଁ। ଯେଉଁ କେନ୍ଦ୍ର ସରକାର ଯେଉଁ ସୁବିଧା ବନେଇଛନ୍ତି, କେହି କାହାକୁ ଟଙ୍କାଟେ ଦେବା ଦରକାର ନାହିଁ। ତେଣୁ ଏମାନେ କିଛି ଘର ଏଥିରୁ କାଟି ଏହାକୁ ବିଜୁ ପକ୍କା ଘର ନାଁରେ ପର ମୁହୂର୍ତ୍ତରେ ବାଣ୍ଟିବେ ଏବଂ ସେଥିରେ ଗୋଟେ ଗୋଟେ ଯୋଗ୍ୟ ହିତାଧିକାରୀଙ୍କ ଠାରୁ 10,000, 20,000, 30,000, ଅପ୍ ଟୁ 50,000 ଯାଏଁ ଶାସକ ଦଳର ଯେଉଁମାନେ ଅଛନ୍ତି ବର୍ତ୍ତମାନ ଚଣ୍ଡୀ ଚାମୁଣ୍ଡା ଏରିଆରେ, ସେମାନେ ବର୍ତ୍ତମାନ ବିଚାର କଲେଣି ଯେ ବିଧାୟକ କହୁଛନ୍ତି ଯେ PM ଆବାସ ଯୋଜନାରେ ଆମେ କିଛି ଆପଣମାନଙ୍କୁ ସହଯୋଗ କରିପାରିବୁ ନାହିଁ, ଏହାପରେ ଯେଉଁ ଆସିବ ବିଜୁ ପକ୍କା ଘର, ଆମେ ତା ଦେହରେ ଆପଣଙ୍କୁ ଘର ଦେବୁ। ଆରେ ବିଜୁ ପକ୍କା ଘର କ'ଣ ବିଜୁ ପଟ୍ଟନାୟକ ଦେଇଥିଲେ, ନା ତାଙ୍କ ପୁଅ ନବୀନ ପଟ୍ଟନାୟକ ଦେଇଥିଲେ, ନା ଏଠି ମାନ୍ୟବର ବିଧାୟକ ରୁଦ୍ର ମହାରାଜ ଦେଇଥିଲେ? କାହାର ବିଜୁ ପକ୍କା ଘର, କାହାର, କାହା ଟଙ୍କାରେ ଆସୁଛି ଆଉ କେଉଁଠୁ ଆସୁଛି? ଆଉ ଏଇ ଯେଉଁ କ୍ରାଇଟେରିଆ ଆପଣମାନେ ବନେଇଛନ୍ତି ଯେ ଆପଣଙ୍କର ମୋଟର ସାଇକେଲ ଥିଲେ ମିଳିବ ନାହିଁ, ଫ୍ରିଜ୍ ଥିଲେ ମିଳିବ ନାହିଁ, ଡଙ୍ଗା ଥିଲେ ମିଳିବ ନାହିଁ, ମାସକୁ 10,000ରୁ ଅଧିକ ରୋଜଗାର ଥିଲେ ମିଳିବ ନାହିଁ, ଏ କ୍ରାଇଟେରିଆ କାହାର? କେନ୍ଦ୍ର ସରକାର ଯିଏ ଘର ଦେଇଛି ସେ ଆଜ୍ଞା ଏ କ୍ରାଇଟେରିଆ କରିନାହିଁ। ଏ ଶାସକ ଦଳର ଏଠି ଯେଉଁ ଅଛନ୍ତି ଯେଉଁ ଚାଟୁକାର ବା ଗୁମାସ୍ତା, ଏମାନଙ୍କର ଏ ଯୋଜନାବଦ୍ଧ ଭାବେ ଏମାନେ କରୁଛନ୍ତି ଯେ ଶାସକ ଦଳକୁ ମାଇଲେଜ ଦେବା ପାଇଁ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କଟିଲେ କେନ୍ଦ୍ର ସରକାର ବଦନାମ ହେବ, ଆମେ ସେଇ ଘରକୁ ବିଜୁ ପକ୍କା ଘର ନାଁରେ ଫର୍ଦର ଦେଖେଇବୁ ଏବଂ ଲୋକଙ୍କ ଠାରୁ ଚାନ୍ଦା ଭେଦା କରି ସମସ୍ତେ ସମସ୍ତଙ୍କ ଗୁଜୁରାଣ ମେଣ୍ଟାଇବୁ ବା ପେଟ ପୋଷିବୁ। ଏମାନଙ୍କର ଖାଇ ଖାଇ ବହୁତ ହେଇଗଲାଣି ଏଠି।
ମୋଦି ନିଷ୍ପତ୍ତି କରିଥିଲେ ସମସ୍ତ ଗରିବ ଲୋକମାନଙ୍କ ଯେଉଁମାନଙ୍କର ଚାଳ ଘର ଅଛି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବା ପାଇଁ ଏବଂ ଓଡ଼ିଶାରେ 27,58,000 ଘର ଯୋଗାଇଥିଲା ପରେ ଆଜି ପ୍ରକୃତ ଯୋଗ୍ୟ ହିତାଧିକାରୀ ଘର ପାଇପାରୁନାହିଁ ଏବଂ ତାର ଜ୍ୱଳନ୍ତ ଉଦାହରଣ ଆଜି ଆମ ଡେଲାଙ୍ଗ ବ୍ଲକରେ ଦେଖିବାକୁ ମିଳିଲା। ତେଣୁ ଡେଲାଙ୍ଗ ବ୍ଲକର ଆଜି ଯେଉଁ ହଜାର ହଜାର ସଂଖ୍ୟାରେ ଏଠି ଯେଉଁ ଯୋଗ୍ୟ ହିତାଧିକାରୀ ଯେଉଁମାନେ ବଞ୍ଚିତ ଅଛନ୍ତି, ଫନିରେ ବି କ୍ଷତିଗ୍ରସ୍ତ ହୋଇଥିଲେ, ସେଇମାନଙ୍କୁ ନେଇ ଆଜି ଆମେ ଡେଲାଙ୍ଗ ପିପିଲି ଜନକଲ୍ୟାଣ ମଞ୍ଚ ତରଫରୁ ଆଜି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଗଲା ଏବଂ ଆମେ ଦାବି କରୁଛୁ ଯେଉଁ ଦାବିପତ୍ର ସେ ଯେଉଁ ସରକାର ଯେଉଁ ଘୋଷଣା କରିଛନ୍ତି 24 ତାରିଖ ରଖିଥିଲେ, ଆମେ ଦାବି କରୁଛୁ ଆକୁ 15 ଦିନ ଆହୁରି ଘୁଞ୍ଚିଆଯାଉ ଏବଂ ସରକାରୀ ଦଳ ସରକାରୀ ବାବୁମାନେ ଆକୁ ଯାଇ ଆଉଥରେ ତର୍ଜମା କରନ୍ତୁ, ଯେଉଁ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ପଡ଼ିଛନ୍ତି ତାଙ୍କୁ ଯୋଡ଼ନ୍ତୁ ଏବଂ ଯେଉଁମାନେ ପାଇଛନ୍ତି ହାତେଇଛନ୍ତି, ଯେଉଁମାନେ ହଡ଼ପ କରିଛନ୍ତି ତାଙ୍କୁ ଗିରଫ କରନ୍ତୁ। ଯଦି ତା ନ କରନ୍ତି ଆଗାମୀ ଦିନରେ ଡେଲାଙ୍ଗରୁ ପରିବର୍ତ୍ତନ ଆରମ୍ଭ ହେବ। ଗରିବ ଲୋକମାନଙ୍କୁ ନେଇ ଜିଲ୍ଲାପାଳ ଅଫିସ ଘେରାଉ କରିବୁ, ଦରକାର ପଡ଼ିଲେ ନବୀନ ନିବାସ ମଧ୍ୟ ଘେରାଉ କରିବୁ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।